ZEE5 app download करें और देखें पूरे एपिसोड बिल्कुल फ्री।
ଦେଖୁଛନ୍ତି ବାବୁ, ଏ ପିଲାମାନେ କ'ଣ ହବ ମା ଠାକୁରାଣୀ ହିଁ ଜାଣନ୍ତି।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଏମାନେ ସବୁ ବସିକି ଏଇଠି କାନ୍ଦୁଛନ୍ତି କ'ଣ ପାଇଁ? ଆରେ ଡକ୍ଟରଙ୍କୁ ଖବର ଦିଅ, ସେ ଆସିକି ଟ୍ରିଟମେଣ୍ଟ କଲେ ସିନା ଏମାନେ ବଞ୍ଚିବେ।
ଡକ୍ଟର ଏଠି କୋଉଠି ଆସିବେ ବାବୁ? ଆମ ଗାଁରେ ହସ୍ପିଟାଲ ହିଁ ନାହିଁ।
ମାନେ ଏ ଗାଁରେ ଡାକ୍ତରଖାନା ନାହିଁ?
ନାହିଁ ବାବୁ, ଏଠି ହସ୍ପିଟାଲ ନାହିଁ। ଡକ୍ଟର ଡାକିବା ଯଦି ଯିବ, ତାଙ୍କୁ ଧରିକି ଆସି ପହଞ୍ଚିଲା ସଞ୍ଜ ହବ। ଆଉ ଏପଟେ ଦେଖ, ଠିକ୍ ବେଳୁ ଗାଁ ବୈଦ୍ୟ ବି ନାହିଁ, ପାଖ ଗାଁକୁ ରୋଗୀ ଦେଖିବାକୁ ଯାଇଛନ୍ତି।
ବିଦ୍ୟା, ଏ ପିଲାମାନଙ୍କର ଯଦି କିଛି ହେଇଯିବ ନା, ମୋ ଚାକିରି ତ ଯିବ ଯିବ, ହେଲେ ମୁଁ ଆଉ ବଞ୍ଚିବିନି।
ନାଇଁ ବାପା, ତମେ ସେମିତି କୁହନି।
ଶୁଣ, ଗୋଟେ କାମ କର, ଯାଅ ଯାଅ, ଜଲ୍ଦି ଯାଅ। ଶୁଣ ସମସ୍ତେ, ମୋ କଥା ଟିକେ ଶୁଣ। କାନ୍ଦିବା କିଛି ଦରକାର ନାହିଁ, ମୋ ଉପରେ ଭରସା ରଖ। ମୁଁ କଥା ଦଉଛି, ମୁଁ ସମସ୍ତଙ୍କୁ ହସ୍ପିଟାଲ ନେଇକି ଯିବି, ମୁଁ ସେମାନଙ୍କୁ ବଞ୍ଚେଇବି, କାହାର କିଛି ବି କ୍ଷତି ହେବାକୁ ଦେବିନି। ଭରସା ରଖ ମୋ ଉପରେ।
ଗାଁ ଠାକୁରାଣୀ ହେ ବାବୁକୁ ସହାୟ ହୁଅନ୍ତୁ, ତାକୁ ଏତିକି ଶକ୍ତି ଦିଅନ୍ତୁ ଯେମିତି ସେ ଏ ପିଲାମାନଙ୍କୁ ଭଲ କରିଦିଅନ୍ତୁ।
ଭାଇ, ଓମକାର ସିଂଦେଓ କାହିଁ ଏପର୍ଯ୍ୟନ୍ତ ଆସିଲାନି?
ଆରେ ଆସିବ ଆସିବ, ଆମ ଜାଲରେ ଯେତେବେଳେ ସେ ଫସି ସାରିଛି, ସେ ଯିବ କୁଆଡ଼େ?
ଭାଇ, କଣ ଗୋଟେ ସାଉଣ୍ଡ ହେଲା? ଆମ ଆଡ୍ଡା ଭିତରେ କିଏ କଣ ଆସି ପଶିଗଲା ନା କଣ?
ଆମ ତିନି ଜଣ ଛଡ଼ା ଏଠି ଆଉ କେହି ନାହାନ୍ତି। ଏ ଆଡକୁ ଆସିବ କିଏ? ଆଉ ଓଙ୍କାର ସିଂ ନୁହଁ ତ?
ଭାଇ, ମୁଁ ଯିବି ଦେଖିବି କି?
ରହେ, ଆମେ କାହାକୁ ଡରୁଛୁ ନା କ'ଣ? କହିଲା ଦେଖିବି।
କାଳେ ପୋଲିସ ହେଇଥିବ।
କ'ଣ ମ୍ୟାଡାମ, ବଡ଼ ସାହସ ତ ତମର, ତମେ ଏ ଜାଗାକୁ କେମିତି ଚାଲି ଆସିଲ ଏକେଲା? ଭାଇ, ମ୍ୟାଡାମ ତ ସେଦିନ ଡରରୁ ପୁରା କାମ୍ପୁଥିଲେ, ଛାଡ଼ ଛାଡ଼ କହୁଥିଲେ, ଆଜି କ'ଣ ଏକେଲା ଚାଲି ଆଇଲେ?
କ'ଣ ମ୍ୟାଡାମ, ଆଜି କ'ଣ ଡର ଲାଗୁନି କି? କ'ଣ ମନକୁ ମନକୁ ଚାଲି ଆସିଲ? କ'ଣ ଆମେ ପସନ୍ଦ ହେଇଗଲୁ କି?
ଭାଇ, ଏ ମ୍ୟାଡାମଙ୍କର କିଛି ଚାଲ ନାହିଁ ତ? କାଳେ ସାଙ୍ଗରେ ପୋଲିସକୁ ନେଇକି ଆସିଥିବେ।
ଡରନି, ମୁଁ ପୋଲିସକୁ ସାଙ୍ଗରେ ନେଇକି ଆସିନି, ଏକା ଆସିଛି ଆଉ ଟଙ୍କା ଦବାକୁ ଆସିଛି।
ଟଙ୍କା? ଟଙ୍କା ତ ଆମକୁ ଅଲଗା ପାର୍ଟି ଦବା କଥା, ହେଲେ ତମେ କ'ଣ ଦଉଛ? ଏଠି ଚାଲିଛି କ'ଣ? ଆରେ ତମେ ଆମ ସହିତ ଗେମ୍ କରୁଛ ତ?
ହଁ ଭାଇ, ଠିକ କହିଲ। ମେସେଜ ସିଏ କଲା, ସିଏ ଟଙ୍କା ନେଇକି ଏଇଠି ଆସିବା କଥା, ଇଏ ଟଙ୍କା ଧରି କ'ଣ ପାଇଁ ଆଇଲେ ମ୍ୟାଡାମ?
କିଛି ଗେମ୍ ନାହିଁ, ସତ କଥା ହଉଛି ଟଙ୍କା ମୁଁ ନେଇକି ଆସିଛି ଆଉ ଏସବୁ ଅସଲି ଟଙ୍କା। ଯଦି ବିଶ୍ୱାସ ହଉନି ତାହେଲେ ଚେକ୍ କରିକି ଦେଖିନିଅ। ଆରେ ନିଅ, ଦେଖିନିଅ। ଯିଏ ଯୋଉଠି ଠିଆ ହେଇଛ ଚୁପଚାପ ଠିଆ ହୁଅ, ନହେଲେ ଗୁଳି କରିଦେବି।
ଏ ଏ ଏ ମ୍ୟାଡାମ, ଏ କ'ଣ ସବୁ ହଉଛି? ତମେ କ'ଣ ଆମକୁ ଧମକ ଦଉଛ? ହଁ,
ଧମକ ଦଉନି, ସତରେ କରିକି ଦେଖେଇଦେବି, ଦେଖିବ। ଏ ଗନ୍ରେ ଯେତିକି ଗୁଳି ଅଛି ତା ଭିତରୁ ଯଦି କିଛିଟା ମିସ୍ ବି ହେଇଯାଏ ନା, ବାକି ଗୁଳି ବି ତମ ତିନି ଜଣଙ୍କ ପାଇଁ ଯଥେଷ୍ଟ। କ'ଣ ମୁଁ ଠିକ କହିଲି ତ? ଗୁଳି ଚଲେଇବି? ଏବେ ଭଗବାନଙ୍କୁ ମନେ ପକାଅ, ତମେ ମାନେ ଯାହା କରିଛ ମୁଁ ତ ସେଥିପାଇଁ ତମମାନଙ୍କୁ କେବେ ବି କ୍ଷମା କରିବିନି। କାଳେ ଭଗବାନ ତମକୁ କ୍ଷମା କରିଦେବେ।
ମ୍ୟାଡାମ, ମ୍ୟାଡାମ ରହିଯାଅ, ଆମକୁ ମାରନି ମ୍ୟାଡାମ, ଆମକୁ କ୍ଷମା କର।
ନା, ମୁଁ ତମମାନଙ୍କୁ ଶେଷ ନ କରି ଜମାରୁ ବି ଛାଡ଼ିବିନି। ତମେ ମାନେ କରିଥିବା କାମ ପାଇଁ ତମକୁ କେବଳ ଗୋଟିଏ ଦଣ୍ଡ ମିଳିବା ଦରକାର, ଆଉ ସେ ଦଣ୍ଡ ହଉଛି ମୃତ୍ୟୁ ଦଣ୍ଡ।
ନାଇଁ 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 ମ୍ୟାଡାମ, ଆମେ ଜାଣିଛୁ ଆମେ ବହୁତ ବଡ଼ ଭୁଲ କରୁଛୁ। ତମେ ଭଳିଆ ଏତେ ଭଲ ସ୍ତ୍ରୀ ଲୋକକୁ ଆମେ ବହୁତ ହଇରାଣ କରୁଛୁ ମ୍ୟାଡାମ। ଆମର ଭୁଲ ହେଇଗଲା ମ୍ୟାଡାମ, ଆଉ ଏମିତି ଭୁଲ କେବେ ବି କରିବାନି ମ୍ୟାଡାମ। ମ୍ୟାଡାମ ଆମକୁ ଛାଡ଼ି ଦିଅ ମ୍ୟାଡାମ, ମୁଁ କାନ ଧରୁଛି ମ୍ୟାଡାମ। ମ୍ୟାଡାମ ଆଉ ଏମିତି ଭୁଲ କେବେ କରିବାନି ମ୍ୟାଡାମ, ଆମକୁ ଛାଡ଼ି ଦିଅ ମ୍ୟାଡାମ।
ନା, ଯଦି ତମେ ମାନେ ଏସବୁ ଜାଣିକି କରିଛ ତାହେଲେ ଏଇଟା ଅପରାଧ, ଆଉ ଅପରାଧ ପାଇଁ ତମକୁ ନିଶ୍ଚୟ ଦଣ୍ଡ ମିଳିବ, ନିଶ୍ଚୟ।
ଆମେ ସତ କହୁଛୁ, ଆମେ ମନକୁ ଏ କାମ କରିନୁ, ଆମକୁ ଟଙ୍କା ମିଳିଥିଲା।
ମ୍ୟାଡାମ, ଭାଇ ଠିକ କହୁଛନ୍ତି, ଆମକୁ ଟଙ୍କା ମିଳିଛି ମ୍ୟାଡାମ, ଆମେ ଟଙ୍କା ନେଇକି କାମ କରୁଛୁ। ଆଉ ଏମିତି ଭୁଲ ମ୍ୟାଡାମ କେବେ କରିବୁନୁ, ଆମକୁ କ୍ଷମା କରିଦିଅ ମ୍ୟାଡାମ। ମ୍ୟାଡାମ ଆମକୁ କ୍ଷମା କରିଦିଅ।
ମୁଁ ଡାଉଟ୍ କରୁଥିଲି ସେମିତି ହିଁ କିଛି ହେଇଥିବ, ହେଲେ ଏବେ ଏସବୁ କହିକି ଲାଭ କ'ଣ? ତମମାନଙ୍କୁ ତ ଏବେ ମରିବାକୁ ହିଁ ପଡ଼ିବ। ତମମାନଙ୍କୁ ମୁଁ ବଞ୍ଚିବା ପାଇଁ କେବେ ବି ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।